ମୟ ଦାନବ ଆସି ମିଳେ। ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ କର ଭାସକର ଖଡ଼ଗରମା ମହାବୀର। ମୟ ଦାନବ ଟିକେ ଶାସ୍ତ୍ର ବିଦ୍ୟା କରନ୍ତି। ଯେ ଜ୍ୟୋତିଶ୍ଚନ୍ଦ୍ର ଭାସକର ଖଡ଼ଗ ରମା ମହାବୀର, ଅଶୀଳ ଶୀଳ ଅନୁଦେୟ ସୁରଭି ନିବାରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁରଜେ ପିଶାଚ ବିବାଦୀ, ବଜ୍ରଦ୍ରଷ୍ଟ୍ର ଯେ ଶୁଭ୍ରଭାନୁ କୃଷ ଭ ପ୍ରଭା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେ ଝାମତେ, ବଳିକି ଛାଡ଼ି ଯେ ଝାମତେ। ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରୟ କଲେ। ଦୁର୍ଗତି ସୁମରିକି, ମାନେ ଆମର ବିପଦ ଅଛି ବୋଲି ଜଳନ୍ଧରକୁ ଆଶ୍ରୟ କରିବା ନିମନ୍ତେ ଆସିଲେ। ସାଗର ସୂତା ତାଙ୍କୁ ଦେଖି ବନ୍ଧୁ ସଦର ଭାବେ ଲେଖି, ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। ଏ କାଳ ନୌମି ଦୈତ୍ୟ ଜେମା ରୂପେ ସୁନ୍ଦରୀ ଦ୍ୱିତୀୟ ଉମା। କାଳନୌମି ଜଣେ ରାକ୍ଷସ ଥିଲେ, ତାଙ୍କର ଜଣେ ଝିଅ ଥିଲେ କାଳନୌମୀଙ୍କର, ରୂପେ ସୁନ୍ଦରୀ ଦ୍ୱିତୀୟ ଉମା। ଉମାଙ୍କର ବା ପାର୍ବତୀଙ୍କର ଦ୍ୱିତୀୟ ରୂପ କହିଲେ ଚଳେ। ରୂପେ ସୁନ୍ଦରୀ ଦ୍ୱିତୀୟ ଉମା। ନାମ ତାହାର ବୃନ୍ଦାବତୀ। ଯେଉଁ ତୁଳସୀଙ୍କୁ ଆମେ ଆଜି ପୂଜା କରୁଛେ, ତାଙ୍କର ନାମ ବୃନ୍ଦାବତୀ। ସର୍ବଲକ୍ଷଣା ସ୍ୱାଧି ସତୀ ସତୀ। ସେ କନ୍ୟା ଶୁକ୍ରମନ୍ତ୍ରୀ ବୋଲି ଜଳନ୍ଧରକୁ ବିବାହ କଲେ। ଜଳନ୍ଧରକୁ କାଳନୌମୀଙ୍କ ଝିଅ ବୃନ୍ଦାବତୀଙ୍କୁ ଶୁକ୍ରମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କ ଆଦେଶରେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟ ଅସୁର ତେଜ ଦିନୁ ଦିନେ। କହି ରଖୁଛି, ଗୋ କନ୍ୟା ଭୂମି, ଗୋ କନ୍ୟା ଭୂମି, ଆପଣଙ୍କ ଭାଗ୍ୟ ଯଦି ଟାଣ ଅଛି, ଆପଣମାନଙ୍କ ଭାଗ୍ୟରେ ମିଳିବ। ଗୋ ଗାଈ, ଉତ୍ତମ ଗାଈଟିଏ ହେଇଥିବ, ସୁଧାର ଗାଈ, ବଉଳା ଗାଈ ବା କାମଧେନୁ ଗାଈ ଭଳିଆ କାମଧେନୁ, ସେମିତି ଗାଈ ଭାଗ୍ୟରେ ଥିଲେ ଆପଣଙ୍କୁ ମିଳିବ। କନ୍ୟା ସୁନ୍ଦର ଝିଅଟିଏ, ନିଜ ପୁତ୍ରୀ ହେଉ କିମ୍ବା ବିବାହ ନିମନ୍ତେ ସ୍ତ୍ରୀଟିଏ ହେଉ କିମ୍ବା ପୁଅ ପାଇଁ ଗୋଟେ ଉତ୍ତମ ବୋହୂ ଭାଗ୍ୟରେ ଥିଲେ ମିଳିବ। ଭୂମି, ଆପଣ ଯଦି ଆପଣଙ୍କର ଭାଗ୍ୟ ଟାଣ ଅଛି, ତାହେଲେ ଉପକୂଳ ବା ଯେଉଁଠି ଆପଣ ଜାଣିଥିବେ ନାଗକୁଣ୍ଡଳୀ ଗୋଟେ ଅଛି, ଫଣା କେଉଁଠି ରହିଛି, ତାର ଶରୀର କେଉଁଠି ଅଛି, ତାର ପେଟ କେଉଁଠି ଅଛି, ତାର ଲାଞ୍ଜ କେଉଁଠି ଅଛି, ଏଇଭଳିଆ ଆଜ୍ଞା ସବୁ ଅଛି। ଭାଗ୍ୟରେ ଥିଲେ ଏଇସବୁ ଜିନିଷ ମିଳିବ। ତେଣୁ ଏଇ ଯେଉଁ ସତୀ ନାରୀ ଥିଲେ କିଏ? ବୃନ୍ଦାବତୀ, କାଳନୌମୀଙ୍କ ଝିଅ, ସ୍ୱାଧୀ ସତୀ ଉତ୍ତମ ସର୍ବଲକ୍ଷଣ ସମ୍ପନ୍ନ ଦ୍ୱିତୀୟ ମା। ତେଣୁ କହନ୍ତିନି, ମାନେ ତୋ ଭାଗ୍ୟ ଟିକେ ଖରାପ ଅଛି, ବାହାଘର ପରେ ତୋର ଭାଗ୍ୟ ବୋଧେ ଉଜ୍ଜଳ ହେବ। କାରଣ ଆଜ୍ଞା ହସ୍ତରେଖାକୁ ହସ୍ତରେଖା ଯଦି ମିଳିଯାଏ, ସମସ୍ତଙ୍କ ଭାଗ୍ୟରେ ସେୟା ନଥାଏ। ଯଦି ହସ୍ତରେଖାକୁ ହସ୍ତରେଖା ମିଳିଯାଏ, ତାହେଲେ ଆପଣଙ୍କର ବୋଧେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଆପଣ ଅନୁଭବ କରିବେ, ଇଏ ମୋ ସ୍ତ୍ରୀ ପାଇଁ ହେଲା କି ମୋ ଝିଅ ପାଇଁ ହେଲା ବୋଲି ଆପଣ ଅନୁଭବ କରିବେ। ସେଭଳିଆ ଭାଗ୍ୟ ଦରକାର, ସେଇଭଳିଆ ଭଗବାନଙ୍କର ଆଶୀର୍ବାଦ ଦରକାର, ଜଗନ୍ନାଥଙ୍କର କୃପା ହେବା ଦରକାର। ସର୍ବଲକ୍ଷଣା ସ୍ୱାଧିସତୀ, ତାଙ୍କର ସତୀ ବଳରେ ଅସୁରର ପ୍ରଭାବ ଆହୁରି ଦିନକୁ ଦିନ ବଢ଼ିଲା। ତେଜ ତେଜିଆନ ଗର୍ବ ଅହଙ୍କାରରେ ବୁଡ଼ିବାକୁ ଲାଗିଲେ। କେମିତି ଖୋଳିବାକୁ ଯାଉଛନ୍ତି ଦେଖନ୍ତୁ ସବୁ ଜିନିଷ। ସେ ସତୀ ପତିବ୍ରତା ପୁଣ୍ୟ ଅସୁର ତେଜ ଦିନୁ ଦିନେ, ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପଦ ଦୀପେ ଚକ୍ରବର୍ତ୍ତୀ, ସପ୍ତ ଦୀପରେ ଚକ୍ରବର୍ତ୍ତୀ ହେଲେ। ହୋଇଲା ସାଗର ସନ୍ତତି, ସାଗର ସୁତ ଏକ ଦିନେ ବିଜୟେ ସମ୍ଭର୍ବ ଆସନେ।
ଶୁକ୍ର ସହିତ ଦୈତ୍ୟ ବଳ ସନ୍ନିଧି ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳପୁରୁ ଉପଗତ। ପାତାଳରୁ ରାହୁ ବାହାରିଲେ। ବସିଛି ରାଜସଭା, ଯେଉଁଠି ମନ୍ତ୍ରୀ ଆଉ ଅସୁରମାନେ ସମସ୍ତେ ଆସିକି ଗୋଟେ ସଭା, ଯେମିତି ଆମେମାନେ ସବୁ ସଭା କରୁଛେ, ସଭା ମିଟିଂ ନିଆଉ, ସେମିତି କରିଛନ୍ତି। ରାହୁ ସେତେବେଳେ ପ୍ରକଟ ହେଲେ, ପାତାଳରୁ ଲୁଚିକି ଥିଲେ। ଉପଗତ ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ନିଜ ଶରୀର ବେନି ଭାଗ ହେଇଯାଇଛି। ଅମୃତ ପିଇ ଦେଇଥିଲେ ସମୁଦ୍ର ମନ୍ଥନ, ମୋହିନୀ ରୂପ ହେଇକି ଭଗବାନ ଦେଇଥିଲେ ଅମୃତ। ଚନ୍ଦ୍ର ସୂର୍ଯ୍ୟ କହିଦେଲେ, ଇଏ ବିଚରା ଭୁଲ କରିଦେଲା, ଜାଣିପାରିନଥାନ୍ତେ। ଅସୁରଙ୍କର ବୁଦ୍ଧି ବାହାର କରିଦେଲା ବୋଲି ବିଚରା ଦି ଭାଗ ହେଇଗଲା। ଅମୃତ ନା ପାଟିରେ ଅଛି, କଣ୍ଠକୁ ଦେହକୁ ପଳେଇଛି, ତେଣୁ ସେ ଅମୃତ ପିଇକି ଅମର ହେଇଗଲା। ଇଏ ଅମୃତ ବାଢ଼ିଲା ବେଳକୁ ମୋହିନୀ ରୂପ ଧାରଣ କରିକି ଭଗବାନ ବିଷ୍ଣୁ ଇଏ କ'ଣ କରିଛନ୍ତି, ଯେତେବେଳେ ପାଇଯାଉଛନ୍ତି କାକୁଦି ମିନତି ହେଇକି ଦେଇଛି ପାନ କରି। ପଡ଼ିଯାଇଛି ସୂର୍ଯ୍ୟଙ୍କ ପାଖରେ, ସୂର୍ଯ୍ୟ ନେଇକି ରହିଛନ୍ତି ଧରିକି। ସମସ୍ତେ ପାଇଲେ ସିନା। ଆମର ଏବେ ବି କଥା ଅଛି, ସମସ୍ତଙ୍କ ପାଖରେ ପରସା ହେବ, ସମସ୍ତେ ଏକାଠି ବସିକି ଖାଇବା ଆରମ୍ଭ କରିବା, ହରିବୋଲ ପକେଇକି ବା ଅର୍ଣ୍ଣମନ୍ତ୍ର ପାଠ କରିକି କି ନାରାୟଣ ନାରାୟଣ ପାଠ କରିକି। ଏଇଭଳିଆ ଯେଉଁ ଆମ ନିୟମ ଅଛି। ଇଏ କ'ଣ କରିଛନ୍ତି, ଯେତେବେଳେ ପାଇଛି ସେତେବେଳେ ଦେଇଛି ପାନ କରି। ସୂର୍ଯ୍ୟ ଦେଖିଦେଲେ ଇଏ ଦେବତା ନୁହଁ, ଚନ୍ଦ୍ର ବି କହିଦେଲେ ଇଏ ଦେବତା। ଇଏ ପାଇଦେଲା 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 କହିଲା ବେଳକୁ ଆଉ ନାହିଁ। ଭଗବାନ ଗର୍ଦ୍ଦନକୁ କାଟିଦେଲେ, ବେକ, ଗର୍ଦ୍ଦନ ମାନେ ବେକ ଏମିତି। ଏଇ ହେଇଛି ଆଜ୍ଞା କାରଣ।